ଲାଞ୍ଜିଗଡ଼ ଜାତୀୟ ରାଜପଥ ପୋଖରୀବନ୍ଧ ନିକଟରେ ଆଜି ଭୋର ପାଖାପାଖି 4ଟାରେ ଏକ ଗ୍ୟାସ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଅଛି। ଉକ୍ତ ଟ୍ରକ୍ରୁ ଗ୍ୟାସ ନିର୍ଗତ ହେଉଅଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ମହଲ ଦେଖାଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଲୋକେ ଖାଦ୍ୟ ତିଆରି ପାଇଁ ନିଆଁ ଜାଳି ପାରୁନାହାନ୍ତି। ସମସ୍ତେ ଭୋକିଲା ଅଛନ୍ତି। ପ୍ରଶାସନ ତରଫରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି। Bureau report, Kalahandi TV.